ଆଜିକାଲି ଆମ ସମାଜରେ ଏମିତି ବି କିଛି ଲୋକ ଅଛନ୍ତି, ଯାହାଙ୍କର କାମ କେବଳ ପର ଘର ଭାଙ୍ଗିବା, ପରମାନଙ୍କ କଥାରେ ମୁଣ୍ଡ ପୁରେଇବା। କାହା ଘରେ କ'ଣ ହେଲା, କାହା ଘରେ କ'ଣ ନହେଲା, କିଏ କ'ଣ ଖାଇଲା, କିଏ କ'ଣ ପିନ୍ଧିଲା, କିଏ କୁଆଡ଼େ ଗଲା, କିଏ କୁଆଡ଼େ ଆସିଲା, କିଏ କାହାକୁ ଭଲ ପାଇଲା, XYZ ସବୁ କଥାରେ ମୁଣ୍ଡ ପୁରେଇବେ। ଥରେ ଭାବି ଦେଖନ୍ତୁ, ଯିଏ କ'ଣ ପିନ୍ଧିଲା, କିଏ ଖାଇଲା, କି କାହାକୁ ଭଲ ପାଇଲା, କି କୁଆଡ଼େ ଗଲା, କି ଯାହା ହେଲା, ସେ ତା କଥା ସେ ବୁଝୁଛି ନା, ସେ ତ ଆପଣଙ୍କୁ କେବେ କହୁନି ଯେ ଏମିତି ହେଲା, ସେମିତି ହେଲା ବୋଲି। ତାହେଲେ ଆମେ କାହିଁକି କାହା କଥାରେ ମୁଣ୍ଡ ପୁରେଇବା? ଆମେ କାହିଁକି କାହା ବିରୁଦ୍ଧରେ କାହାକୁ କହିବା? ଆଉ ଯିଏ ବି ଭାବୁଛନ୍ତି ଯେ ଏମିତି କହିବା ଦ୍ୱାରା, ମୁଁ ଅନ୍ୟ ଘର ଭାଙ୍ଗିଦେବା ଦ୍ୱାରା ମୁଁ ଖୁସିରେ ରହିଯିବି, ମୋ ପରିବାର ଖୁସିରେ ରହିବେ, ହଁ, ହେଇଥାଇପାରେ, କିଛି ମାସ ପାଇଁ ହେଇପାରେ, କିଛି ବର୍ଷ ପାଇଁ ହେଇପାରେ, ଆପଣ ଖୁସିରେ ରହିପାରନ୍ତି। କିନ୍ତୁ ତାପରେ ଯେଉଁ ଦୁଃଖ ଆସିବ ନା, ଆପଣଙ୍କର ପରିବାର ମାନେ ଯେମିତି ଆପଣ ଅନ୍ୟ ଜଣଙ୍କର ପରିବାର ଭାଙ୍ଗିଥିବେ, ଆପଣଙ୍କ ପରିବାରକୁ ଆପଣ ଯୋଡ଼ି ହିଁ ପାରିବେନି। ଏତେ ଭାଗରେ ବିଭକ୍ତ ହେଇଯିବ, ଏମିତି ଭାଙ୍ଗିଯିବ ଆପଣଙ୍କ ପରିବାରଟି, ଆପଣ ସେ ପରିବାରଟିକୁ ଯୋଡ଼ି ପାରିବେନି। କାହିଁକି ନା ଆପଣ ଅନ୍ୟମାନଙ୍କ ଘର ଭାଙ୍ଗିଛନ୍ତି। ଭଗବାନ ଆପଣଙ୍କ ଘରଟିକୁ ଏମିତି ଭାଙ୍ଗିବେ, ଆପଣ କେତେ ବାଲି ସିମେଣ୍ଟ ଦିଅନ୍ତୁ, କେତେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆପଣ କେବେ ବି ଆପଣଙ୍କ ଘରଟିକୁ ସଜାଡ଼ି ପାରିବେନି। କାହିଁକିନା ଘର ଭାଙ୍ଗିବ ହିଁ ଭାଙ୍ଗିବ। ତେଣୁ ଯଦି କିଛି କାମ ନାହିଁ, ଆପଣ ଭଗବାନଙ୍କ ନାଁ ସ୍ମରଣ କରନ୍ତୁ। ଯଦି କହିବାର ଅଛି, କାହାକୁ କିଛି କହିବାର ଅଛି, ଭଗବାନଙ୍କ ବିଷୟରେ କୁହନ୍ତୁ, ଦେଖିବେ ଆପଣଙ୍କ ମଙ୍ଗଳ ହେବ। ଅଯଥାରେ ଅନ୍ନେସେସରି କାହାକୁ କିଛି କୁହନ୍ତୁନି, କାହା ବିରୋଧରେ କିଛି କୁହନ୍ତୁନି, କାହା ଘରେ କ'ଣ ହେଲା ସେଇଟା ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ, କାହା ଘର ବିରୁଦ୍ଧରେ କିଛି ଖରାପ କଥା କୁହନ୍ତୁନି। ଆର ଏହା ହେଲା, କାହାର ପୁଅ ସେମିତି ହେଲା, ଆର ଝିଅ ଏମିତି ହେଲା, ତା ଘରେ ଏମିତି ଅଛି, ତା ଘରେ ସେମିତି ଅଛି, ସିଏ ଏମିତି ପିନ୍ଧୁଛି, ସିଏ ସେମିତି ପିନ୍ଧୁଛି, ଏହା ଖାଉଛି, ସେୟା ଖାଉଛି, ସବୁ ଘର ଭାଙ୍ଗନ୍ତୁ ନାହିଁ। ପ୍ରାୟତଃ ଦେଖିବାକୁ ମିଳେ ଯେ ଘର ଭିତରେ କେତେ ଲୋକ ଅଛନ୍ତି କଳି ଲଗେଇଦେବେ। ଆରେ, ତୁମକୁ ତ ଖୁସି ମିଳୁଛି କଳି ଲାଗିକି, କିନ୍ତୁ ସେ ଲୋକର ଘରଟି ଭାଙ୍ଗି ଯାଉଛି। ଏସବୁ ଯିଏ ବି କରୁଛନ୍ତି, ଯେଉଁମାନେ ବି କରୁଛନ୍ତି, ସମସ୍ତେ ତ କରୁନାହାନ୍ତି, ଯେଉଁମାନେ ବି କରୁଛନ୍ତି, ସାବଧାନ ହେଇଯାଆନ୍ତୁ ଆଜ୍ଞା। କାହିଁକି ନା ଉପର ବଙ୍ଗା ସବୁବେଳେ ହସିଥାଏ, ତଳ ବଙ୍ଗାଟା ଖସିଥାଏ, ଆଉ ମଝି ବଙ୍ଗା ସବୁଦିନ କହେ ଯେ ଅପେକ୍ଷା କର, ତୋ ଦିନ କାଳ ବି ଆସୁଛି। ଯିଏ ଯାହାର ଅସୁବିଧା ହେଇଯାଇଛି, ଯାହାର ଘର ଭାଙ୍ଗି ଯାଇଛି, ସିଏ ତ ସଜାଡ଼ି ପାରୁନି। କିନ୍ତୁ ଆପଣମାନେ ଯଦି ଭାବୁଛନ୍ତି ଯେ ଏମିତି କରିବା ଦ୍ୱାରା, ତା ଘରଟି ଭାଙ୍ଗିଦେବା ଦ୍ୱାରା ମୁଁ ଖୁସି ହେଉଛି, ଖୁସି ତ ହେବେ ନିଶ୍ଚିତ ଭାବରେ। ଆପଣ ଯଦି ଆପଣଙ୍କ ଯାହା ଆଶା କରୁଛନ୍ତି ସେଇଟା ଯଦି ଆପଣଙ୍କୁ ମିଳିଯାଉଛି, ତାହେଲେ ସେଥିରେ ଖୁସି ହେବେ ହିଁ ହେବେ। କିନ୍ତୁ ଥରେ ଭାବନ୍ତୁ, ଏ ଖୁସି କେତେ କିଛି ଦିନ ପାଇଁ ରହିବ, କିମ୍ବା କିଛି ଘଣ୍ଟା ପାଇଁ ରହିବ, କିଛି ବର୍ଷ ପାଇଁ ରହିବ, କିଛି ମାସ ପାଇଁ ରହିବ, ସବୁଦିନ ଆପଣଙ୍କ ପାଇଁ ରହିବ ନାହିଁ। ଆପଣ ଯେମିତି ଭାବରେ ଭାଙ୍ଗିଛନ୍ତି ଅନ୍ୟର ଘର, କିମ୍ବା ଯେମିତି ଅନ୍ୟମାନଙ୍କୁ ଆପଣ ଟାହି ଟାପରା କରି କୁହନ୍ତି, କିମ୍ବା ଅନ୍ୟମାନଙ୍କ ଘର ଭିତରେ ଯେମିତି ମୁଣ୍ଡ ପୁରାନ୍ତି, ସମୟ ଆସିବ ଆପଣଙ୍କ ଘର ଭିତରେ ସେମିତି ଲୋକ ଆପଣ ପ୍ରତିଟି କଥାରେ ଲୋକମାନେ ମୁଣ୍ଡ ପୁରାଇବେ। ଆପଣଙ୍କୁ ମଧ୍ୟ ସେମିତି ମାନେ ଯେମିତି ଆପଣ ଟର୍ଚର୍ କରୁଛନ୍ତି ଅନ୍ୟମାନଙ୍କୁ କଥା କହିକି, ସେମିତି ଟର୍ଚର୍ କରାଇବେ ଅନ୍ୟ ଆପଣଙ୍କୁ, ସେମିତି କଥା କହି, କଡ଼ା କଡ଼ା କଥା କହିକି। ଆଉ ଏମିତି ଭାବରେ ଭାଙ୍ଗିବ ଆପଣଙ୍କ ଘର, ଯୋଡ଼ିବାକୁ ଫେଭିକଲ୍ ନାହିଁ କିମ୍ବା କୌଣସି ଅଠା ନାହିଁ ଯେଉଁଟା ଆପଣ ଯୋଡ଼ି ପାରିବେ। ଆଉ ଆପଣ ସେତେବେଳେ ଭାବିବେ ଯେ ମୁଁ ଅନ୍ୟର ଘର ଭାଙ୍ଗୁଥିଲି, ଆଜି ମୋର ଭାଙ୍ଗି ଯାଇଛି ଘର। ଆଉ ସେତେବେଳକୁ କିଛି ନଥିବ। ସମୟ ଅଛି, ସୁଧୁରି ଯାଆନ୍ତୁ। କାହା ଘରର କଥା ଭିତରେ ମୁଣ୍ଡ ଖେଳାନ୍ତୁ ନାହିଁ, କାହାର ଘର ଭାଙ୍ଗନ୍ତୁ ନାହିଁ। ଦେଖିବେ ଆପଣ ବହୁତ ଖୁସିରେ ରହିବେ, ଆପଣଙ୍କ ଘର ମଧ୍ୟ କେବେ ଭାଙ୍ଗିବ ନାହିଁ। ଆଉ ଯଦି ଆପଣ ବାରମ୍ବାର ବାରମ୍ବାର ଏ କଥା ସବୁ ଜାଣିକି ଶୁଣିକି ମଧ୍ୟ ଅନ୍ୟର କାହାର ଘର ଭାଙ୍ଗୁଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ଭଗବାନ ହିଁ ଅଛନ୍ତି। ଆପଣମାନେ ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ଭିଡ଼ିଓ ବି ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।